ଡ୍ୟାନ୍ସ କଲେ, ହାଫ୍ ପ୍ୟାଣ୍ଟ ବେଲ୍ଟ ନଥିଲା, ବେଲ୍ଟ ଆଉ ପ୍ୟାଣ୍ଟ ନଥିଲା, ଲୁଙ୍ଗି ଖସି ପଡ଼ିଲା। ଲୁଙ୍ଗି ପୁରା ଥର ଖସିଗଲା। ସୁନ୍ଦର ଲୁଙ୍ଗି ଫଟୋ ଛାଡ଼ିଦେଲେ, ଲୁଙ୍ଗି ଡ୍ୟାନ୍ସର ଚିତ୍ର ଆସିଗଲା। ଦିଲ୍ଲୀପ, ନମସ୍କାର। ଦିଲ୍ଲୀପ ରାୟ ବାଜି ମାରିଲେ। ମୁଁ କହିଥିଲି ଇ ଭୋଟରେ ଆମର ବିଶେଷ କାରବାର ନଥାଏ, ଆମେ କୌଣସି ଲିଆସନିଂ କରିଥାଉ। କିନ୍ତୁ କଥା ହେଉଛି ପଲିଟିକାଲ ପ୍ରେଡିକ୍ସନ ଏବଂ ପଲିଟିକାଲ ଷ୍ଟ୍ରେନ୍ଥ କଥା ମୁଁ ଆଗରୁ କହିଥିଲି। ଦିଲ୍ଲୀପ ରାୟଙ୍କର ରାଜନୈତିକ ନିଜର ଶକ୍ତି ସାମର୍ଥ୍ୟ, ତାଙ୍କର ଶୁଭେଚ୍ଛୁ ଯେତିକି ଅଛନ୍ତି, ତାଙ୍କୁ ନବୀନ ମୁକାବିଲା କରିପାରିବେନି। ସବୁଠୁ ବଢ଼ିଆ ହେଲା ଆଜ୍ଞା ଲୁଙ୍ଗି ଡ୍ୟାନ୍ସ। ନବୀନ ଯେଉଁ ଲୁଙ୍ଗି ଡ୍ୟାନ୍ସ କଲେ, ହାଫ୍ ପ୍ୟାଣ୍ଟ ବେଲ୍ଟ ନଥିଲା, ବେଲ୍ଟ ଆଉ ପ୍ୟାଣ୍ଟ ନଥିଲା, ଲୁଙ୍ଗି ଖସି ପଡ଼ିଲା। ଲୁଙ୍ଗି ପୁରା ଥର ଖସିଗଲା। ସୁନ୍ଦର ଲୁଙ୍ଗି ଫଟୋ ଛାଡ଼ିଦେଲେ, ଲୁଙ୍ଗି ଡ୍ୟାନ୍ସର ଚିତ୍ର ଆସିଗଲା। ଦିଲ୍ଲୀପ ରାୟ କାଲି କହିଥିଲି ନବୀନ ଦିଲ୍ଲୀପକୁ ଅଟକେଇ ପାରିବେ ନାହିଁ। ନବୀନ 2002ରେ ଦିଲ୍ଲୀପକୁ ଅଟକେଇ ପାରିନଥିଲେ। ପୁଣି 2026ରେ ଆଉ ଥରେ ନବୀନ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କ ମୁଣ୍ଡ ନୁହେଁଲେ ଏବଂ ବିଜୁ ଲିଗାସି, ବିଜୁ ପଟ୍ଟନାୟକ ଆଶୀର୍ବାଦ ସବୁବେଳେ ଦିଲ୍ଲୀପ ରାୟ ମୁଣ୍ଡରେ ଅଛି, ଏକଥା ଆଉ ଥରେ ପ୍ରମାଣିତ ହେଲା। ଏବଂ ରାଜନୀତିରେ ଇଥିକ୍ସ, ରାଜନୀତିରେ କିଛି ନୀତି ନ୍ୟାୟ ନଥାଏ, ଯୁଦ୍ଧ ଉପରେ ମାନେ କୁହାଯାଏ, ସେ କଥା ଆଉ ଥରେ ପ୍ରମାଣିତ ଅଛି। ନବୀନଙ୍କର ଆଉ ପକଡ଼ ଦଳ ଉପରେ ନାହିଁ, ତାଙ୍କୁ କେହି ଡରୁନାହାନ୍ତି। ଏକଥା ସୁଭାଷିନୀ, ପ୍ରଭାତ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣିଲେ ନବୀନଙ୍କର କଣ୍ଟ୍ରୋଲ ନାହିଁ। ପୁଣି ଥରେ ଦିଲ୍ଲୀପ ରାୟ ବାଜି ମାରିଲେ, ତାଙ୍କ ପ୍ରଶଂସା ଅଜାଡ଼ି ହେଇ ପଡ଼ିଲାଣି। ପୁରା ହେଲେ ଛାଇଯିବେ ସେ ଗଣମାଧ୍ୟମରେ। ବିଜୟ ମହାପାତ୍ରଙ୍କ ଘରେ ମଧ୍ୟ ମିଠା ବଣ୍ଟା ହେଉଛି, ଆସର ଚାଲିଛି। ଅନ୍ତତଃ ନବୀନ ପଟ୍ଟନାୟକ ତାଙ୍କ ଜୀବଦଶାରେ ଦେଖିବେ, ମୋ ରାଜନୈତିକ ଶତ୍ରୁମାନଙ୍କୁ ଯେଉଁ ସାବାଡ଼ କରୁଥିଲି, ସେମାନେ ପୁଣି ପରିପୁଷ୍ଟ ହେଉଛନ୍ତି। ଆଗକୁ ଆହୁରି ନୂଆ ଅଧ୍ୟାୟ ରହିଲା। ସେ ଅଧ୍ୟାୟ ସତ୍ୟନନ୍ଦ ପ୍ରଥମ କହିଥିଲେ। ବିବେକାନନ୍ଦର ବଢ଼ିଆ କଥା କହିଲେ, ମୁଁ ଶ୍ରେଷ୍ଠ କହିବାର ଅସୁବିଧା ନାହିଁ, କିନ୍ତୁ ମୁଁ କେବଳ ଷଷ୍ଠ ନୁହଁ। ତେଣୁ ଶ୍ରେଷ୍ଠତାକୁ ମୁଁ କହିଛି, ଯେଉଁ ଏପିସୋଡ଼ ମହାରାଷ୍ଟ୍ର ହେଲା, ସେ ଏପିସୋଡ଼ ଆଉ ଥରେ ଓଡ଼ିଶାରେ ହେବ। ଯେମିତି ଶିବସେନାକୁ ଭାଙ୍ଗିଲେ, ଶରଦ ଏନସି ଭାଙ୍ଗିଲେ, ଆଉ ଥରେ ବିଜେପି ଦଳ ବିଜେଡ଼ିକି ଭାଙ୍ଗି ଦେଇପାରେ, ଗୋଟେ ଗ୍ରୁପକୁ ଆଲାଏନ୍ସ କରି ନେଇଯିବ, ଏକଥା ଅସମ୍ଭବ ନୁହଁ। କି ନବୀନକୁ ଦିଲ୍ଲୀପ ଗୋଟେ ଲୁଙ୍ଗି ଡ୍ୟାନ୍ସ ଦେଖେଇଦେଲେ, ଯେଉଁ ଧାଡ଼ି ମାରି ବସି ଓଡ଼ିଆ ନେଳିଆ ଲୁଙ୍ଗି ପିନ୍ଧିଥିଲେ, ଲୁଙ୍ଗି ସବୁ, ସେ ଲୁଙ୍ଗି ଖସି ପଡ଼ିଲା। ନବୀନ ଉଲଗ୍ନ, ଦଳ ବିଧ୍ୱସ୍ତ, ଦିଲ୍ଲୀପ ରାୟ ବିଜୟୀ। ଏଇଥିରେ କହିଥିଲେ ଆମର ବେଶୀ କାରବାର ହସ ଖୁସି ନାହିଁ, ମୁଁ ରାଜନୀତି ପ୍ରତ୍ୟକ୍ଷ ନାହିଁ, କିନ୍ତୁ ରାଜନୀତିକ ସମୀକ୍ଷକ ହିସାବରେ ମୁଁ ଯେହେତୁ ଦୀର୍ଘ ବର୍ଷ ଧରି କ୍ଷମତା ରାଜନୀତି ବିଭିନ୍ନ ସାଇଡ଼୍ ଥିଲି, ବିଜେଡ଼ି ଦଳରେ ଲମ୍ବା ଟାଇମ୍ ରହିଛି, ବିଜେଡ଼ି ଛାତ୍ର ଷ୍ଟେଟ୍ ସେକ୍ରେଟାରୀ ହେଇଛି, ବିଜେଡ଼ି ଯୁବ ଷ୍ଟେଟ୍ ସେକ୍ରେଟାରୀ ହେଇଛି। ଯେଉଁ ନବୀନ ପଟ୍ଟନାୟକ ଜୀବନରେ କର୍ମକର୍ତ୍ତା ସାଙ୍ଗେ କଥାବାର୍ତ୍ତା ହୁଅନ୍ତିନି, ଆଲୋଚନା କରନ୍ତିନି, ରାଜନୀତିର ସମାନ ଦିଅନ୍ତି ନାହିଁ, ସେଇ କଥାରେ ଦେବୀ ତ୍ରିପାଠୀ ଅନ୍ୟମାନେ ସବୁ ବିଶାଳ ପ୍ରତିଶୋଧ ନେଇଛନ୍ତି ଯେ ତମେ କ୍ଷମତାରେ ବେଣୁ ବାବୁକୁ ପୁଛିଏ, ପାଣ୍ଡିଆନକୁ ପୁଛିଏ, ପ୍ୟାରୀ ବାବୁ ପୁଛିଏ, ପୁଛିଏ ପୁଛିଏ ଯେଉଁ ସରିଗଲା, ଲୁଙ୍ଗି ଖସି ପଡ଼ିଲା, ଯୁଦ୍ଧ ଶେଷ, ଦିଲ୍ଲୀପ ରାୟ ବିଜୟୀ। ଗୋଟେ ଥର ପୁଣି ଖୁସିରେ ନମସ୍କାର କରୁଛି ଯେ ରାଜନୀତିରେ ହଟଚମଟ ଓ ପରିବର୍ତ୍ତନ, ରାଜନୀତି ଲୋକ ନିଜ ଅନୁଗତ ସାଥୀ କର୍ମୀ ଖୋଜନ୍ତୁ, ସମ୍ମାନ ଦିଅନ୍ତୁ, ତାହେଲେ ଦୀର୍ଘକାଳୀନ ସ୍ତର ବଞ୍ଚିବେ। ନବୀନ ଭଳିଆ କ୍ରୂରତା ଓ ବିଶ୍ୱାସରେ।